ଜୟପାଟଣା ମୁଖୀଗୁଡା ମୁଖ୍ୟ ରାସ୍ତା କରଞ୍ଜିଗୁଡାଠାରେ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଜୟପାଟଣା ମୁଖୀଗୁଡା ମୁଖ୍ୟ ରାସ୍ତା କରଞ୍ଜିଗୁଡା ଗାଁରେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ସୂଚନା ଅନୁଯାୟୀ, କରଞ୍ଜିଗୁଡା ଗାଁର ସଞ୍ଜୟ ନାୟକ, 35 ବର୍ଷ, ଗତ ଶନିବାର ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଔଷଧ କିଣି ଫେରୁଥିବା ସମୟରେ ମୁଖୀଗୁଡା ଫାଣ୍ଡି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇଥିଲା। ସଞ୍ଜୟ ନାୟକ ଛିଟକି ପଡ଼ିଥିଲେ, ଗୁରୁତର ହୋଇଥିଲେ। ତାଙ୍କୁ ସ୍ଥାନୀୟ ଜୟପାଟଣା ଗୋଷ୍ଠୀ କେନ୍ଦ୍ରଠାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠୁ ସ୍ଥାନାନ୍ତର ହୋଇ ରାୟପୁର ମେଡିକାଲରେ ଚିକିତ୍ସାଧୀନ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ରଖି କରଞ୍ଜିଗୁଡ଼ା ରାସ୍ତା ଅବରୋଧ କରାଯାଇଛି। ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।